ଜମ୍ମୁ କାଶ୍ମୀରରେ ଚାଲିଥିବା ଆଣ୍ଟି ଟେରର ଅପରେସନରେ ପୁରା ସେନା ନିଜର ସମସ୍ତ ଶକ୍ତିକୁ ଲଗାଇ ଦେଇଛନ୍ତି। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଶହୀଦ ତିନି ଅଫିସରଙ୍କ ବଦଲା ନେବା ପାଇଁ ସୁରକ୍ଷା ଏଜେନ୍ସି ଆକ୍ସନ ମୋଡ୍ରେ ଆସିଯାଇଛନ୍ତି। ଆତଙ୍କବାଦୀଙ୍କୁ ଧରିବା ପାଇଁ ଜବରଦସ୍ତ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରଖିଛନ୍ତି। ସୂଚନା ଅନୁସାରେ, ଅନନ୍ତନାଗରେ ଦୁଇରୁ ତିନି ଜଣ ଆତଙ୍କବାଦୀ ଲୁଚି ରହିଛନ୍ତି। ଏହାରି ମଧ୍ୟରେ ଏକ ଘଟଣା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଦେଇଛି। ବିପକ୍ଷ ଦଳ ପଚାରୁଛନ୍ତି କି ଅନନ୍ତନାଗରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟଣାରେ କାହିଁକି ପ୍ରଧାନମନ୍ତ୍ରୀ ମୋଦି ନୀରବ ରହିଛନ୍ତି? ପାକିସ୍ତାନକୁ ବି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିରବତା ଅତ୍ୟନ୍ତ ବ୍ୟତିବ୍ୟସ୍ତ କରିଦେଇଛି। ପାକିସ୍ତାନକୁ ଡର ରହିଛି କି ପ୍ରଧାନମନ୍ତ୍ରୀ ମୋଦିଙ୍କ ନିରବତା କୌଣସି ଏକ ବଡ଼ ପ୍ରତି ଆକ୍ରମଣ ପ୍ରତି ଇସାରା କରୁଛି। ଏକ୍ସପର୍ଟଙ୍କ ମତରେ, ଆପଣ କେବଳ ବଡ଼ ତୁଫାନ ପାଇଁ ପ୍ରସ୍ତୁତ ରୁହନ୍ତୁ। ଭାରତୀୟ ଯବାନଙ୍କ ଶହୀଦର ବଦଲା ଯେପରି ହେଲେ ବି ନିଆଯିବ, ଆଉ ତାହା ବି ଜବରଦସ୍ତ ତରିକାରେ। ସୂତ୍ର ମୁତାବିକ ସୂଚନା ମିଳୁଛି କି ପାକିସ୍ତାନକୁ ଏୟାର ଷ୍ଟ୍ରାଇକ୍ର ଡର ଘାରିଛି। ଏଥିପାଇଁ ପାକିସ୍ତାନ ଏବେ ନିଜର ସମସ୍ତ ଆତଙ୍କୀ କ୍ୟାମ୍ପ ଏବଂ ଲଞ୍ଚ ପ୍ୟାଡ୍କୁ ଏଲ୍ଓସି ନିକଟରେ ସଜାଗ କରିଦେଇଛି। ଏ ସମସ୍ତ ଷଡ଼ଯନ୍ତ୍ର ପାକିସ୍ତାନର ଖୁଫିଆ ଏଜେନ୍ସି ଏଏସ୍ଆଇ ଚଲାଇଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଭାରତୀୟ ସେନାଙ୍କୁ ମଧ୍ୟ ଖୋଲା ଛୁଟ୍ ଦିଆଯାଇଥିବା କୁହାଯାଉଛି। ସୂତ୍ରରୁ ମିଳୁଥିବା ସୂଚନା ମୁତାବିକ, ଯେଉଁ ଆତଙ୍କବାଦୀ ଅନନ୍ତନାଗରେ ଲୁଚି ରହିଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ପାରା କମାଣ୍ଡର ମଧ୍ୟ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି। ସେହି ତରଫରୁ କୁହାଯାଉଛି କି ଉଜେର ଖାନଙ୍କ ସମେତ ଦୁଇ ଲସ୍କର ଏ ତାଇବା ଆତଙ୍କୀ ଅନନ୍ତନାଗରେ ଲୁଚି ରହିଛନ୍ତି। ଏହି ଦୁଇ ଆତଙ୍କୀଙ୍କୁ ବର୍ତ୍ତମାନ ଚାରିଆଡ଼ୁ ସେନା ଘେରି ନେଇଥିବା କୁହାଯାଉଛି। ଯେଉଁଠାରେ ଏହି ଆତଙ୍କୀ ଲୁଚି ରହିଛନ୍ତି, ତାହା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଇଲାକା ଅଟେ। ଏହି ବଡ଼ ଇଲାକାରେ ଆତଙ୍କୀଙ୍କୁ ଖୋଜିବା ବହୁତ ହି ମୁସ୍କିଲ କାମ ହେଉଛି। ସେଥିପାଇଁ ଭାରତୀୟ ସେନା ଇସ୍ରାଏଲର ହିରନ୍ ଡ୍ରୋନ୍ର ସାହାଯ୍ୟ ନେବାର ଆରମ୍ଭ କରିଦେଇଛନ୍ତି। ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ଇସ୍ରାଏଲର ହିରନ୍ ଡ୍ରୋନ୍ ଅନନ୍ତନାଗ ଇଲାକାର ପ୍ରତ୍ୟେକ ଜାଗାକୁ ଟିକନିକ୍ କରି ଖୋଜ କରିବ। ଏହି ଡ୍ରୋନ୍ ହତିଆରକୁ ନେଇ ମଧ୍ୟ ଉଡ଼ିପାରିବାର କ୍ଷମତା ରହିଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଦେଶରେ ଅନନ୍ତନାଗ ଏନକାଉଣ୍ଟର ପରେ ଏବେ ରାଜନୀତିକ ଏନକାଉଣ୍ଟର ମଧ୍ୟ ଆରମ୍ଭ ହୋଇଯାଇଛି। କେନ୍ଦ୍ରୀୟ ମନ୍ତ୍ରୀ ତଥା ପୂର୍ବ ଆର୍ମି ଚିଫ୍ ଜେନେରାଲ ଭିକେ ସିଂ କହୁଛନ୍ତି କି ପାକିସ୍ତାନ ସହିତ ସମସ୍ତ ସମ୍ପର୍କ ଶେଷ କରିଦେବା ଆବଶ୍ୟକ। ଆଉ ଏଥିସହିତ ଜାମ୍ମୁ କାଶ୍ମୀରର ନେତା ଫାରୁକ ଅବଦୁଲ୍ଲା କହୁଛନ୍ତି କି ପାକିସ୍ତାନ ସହିତ କଥାବାର୍ତ୍ତା କରାଯାଇ ସମସ୍ତ ପ୍ରକାର ରାସ୍ତା ବାହାର କରିଦେବା ଦରକାର। ଭାରତ ସରକାର ଏଭଳି ସ୍ଥିତିରେ କି ଆକ୍ସନ ନେବା ଉଚିତ? ଆପଣଙ୍କର ଏ ଉପରେ କି ରାୟ ରହିଛି, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।